ଆଜିର କାହାଣୀ-ରାଜାଙ୍କର ଉଚିତ ଶିକ୍ଷା। ଜଣେ ରାଜା ଥିଲେ। ଦିନେ ସେ ମନ ଦୁଃଖରେ ବସିଥିଲେ। ମନ୍ତ୍ରୀ ମହାଶୟ ପଚାରିଲେ, ମହାରାଜ, ଆପଣଙ୍କ ମନ ଦୁଃଖର କାରଣ ଜାଣିପାରେ କି? ମହାରାଜ ତାଙ୍କ ପ୍ରଜାମାନଙ୍କ ଅଳସୁଆ ପ୍ରକୃତି ପାଇଁ ବହୁତ ଦୁଃଖିତ ବୋଲି କହିଲେ। ରାଜା ଓ ମନ୍ତ୍ରୀ ମିଶି ଏକ ଉପାୟ ବାହାର କଲେ। ରାଜା କିଛି ସୈନ୍ୟଙ୍କୁ ନେଇ ରାଜ୍ୟର ରାସ୍ତା ମଝିରେ ଏକ ଗାତ ଖୋଳାଇ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରାର ଥଳି ରଖି ତା ଉପରେ ଏକ ବଡ଼ ପଥର ରଖାଇ ଦେଲେ ଏବଂ ରାଜା ନିଜେ ଛଦ୍ମବେଶରେ ସେଇ ପଥରର ଏକ ପାର୍ଶ୍ୱରେ ଠିଆ ହୋଇ ରହିଲେ। ରାତି ପାହି ସକାଳ ହେଲା। ସବୁ ଲୋକ ସବୁଦିନ ଭଳି ଯିବା ଆସିବା କରୁଥିଲେ। ସେ ପଥରଟି ସମସ୍ତଙ୍କ ଦୃଷ୍ଟିଗୋଚରକୁ ଆସୁଥିଲେ ମଧ୍ୟ କେହି ହେଲେ ତାକୁ ରାସ୍ତାରୁ ଉଠାଇ ପାଖେଇ ଦେଉନଥିଲେ। କିଏ ପଥରର ଏ ପାଖ ସେ ପାଖ ଦେଇ ତ କିଏ ତାକୁ ଡେଇଁ ଚାଲିଯାଉଥିଲେ। ଏହା ଦେଖି ରାଜା ପ୍ରଜାମାନଙ୍କୁ ପାଖକୁ ଡାକି ନିଜେ ସେ ପଥରଟିକୁ ଉଠାଇ ଦେଲେ ଏବଂ ତଳେ ଥିବା ସ୍ୱର୍ଣ୍ଣ ମୁଦ୍ରାର ଥଳିକୁ ବାହାର କରି କହିଲେ, ତୁମମାନଙ୍କ ମଧ୍ୟରୁ ଯିଏ ଏଇ ପଥରଟିକୁ ହଟାଇ ଦେଇଥାନ୍ତା, ଆଜି ଏ ସ୍ୱର୍ଣ୍ଣ ମୁଦ୍ରାର ଥଳିଟି ତାର ହୋଇପାରିଥାନ୍ତା। ନିଜର ଅଳସୁଆମି ହେତୁ ତୁମ୍ଭେମାନେ ଆଜି ଏ ସ୍ୱର୍ଣ୍ଣ ମୁଦ୍ରା ଥଳି ପାଇବାରୁ ବଞ୍ଚିତ ହେଲ। ପ୍ରଜାମାନେ ଲଜ୍ଜିତ ହୋଇ ମୁଣ୍ଡ ତଳକୁ କରି ଠିଆ ହୋଇ ରହିଲେ ଏବଂ ନିଜର ଭୁଲ ବୁଝିପାରିଲେ। ଏହି ଗପରୁ ଆମେ ଏହି ଶିକ୍ଷା ପାଇଲୁ ଯେ ଅଳସୁଆ ଲୋକର କିଛି ଫଳପ୍ରାପ୍ତି ହୋଇନଥାଏ। କିଛି ପାଇବାକୁ ହେଲେ ଆମକୁ କର୍ମ କରିବାକୁ ପଡ଼ିଥାଏ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।